ଆଇପିଏଲକୁ ନେଇ ବଡ଼ ଖବର। ଆଇପିଏଲ ଖେଳିବେ ପାକିସ୍ତାନୀ କ୍ରିକେଟର। ପାକିସ୍ତାନ ଆଇପିଏଲ ଖେଳିବାକୁ ନେଇ ବଡ଼ ଖୁଲାସା କଲା। ଆଇପିଏଲ 2024କୁ ଆଉ କେଇ ମାସ ବାକି ଥିବା ବେଳେ ଆଇପିଏଲକୁ ନେଇ ଏବେଠୁ ଚର୍ଚ୍ଚା ଆଲୋଚନା ଜୋର ଧରିଲାଣି। ଫ୍ରାଞ୍ଚାଇଜିମାନେ ନୂଆ କରି ନିଜ ନିଜ ଟିମ୍ ଗଢ଼ିବାରେ ବ୍ୟସ୍ତ ଅଛନ୍ତି। ପ୍ରତ୍ୟେକ ଟିମ୍ରେ ଭାରତୀୟ ଖେଳାଳିଙ୍କ ସମେତ 5 ଜଣ ବିଦେଶୀ ଖେଳାଳିଙ୍କୁ ସାମିଲ କରାଯିବା ନିୟମ ରହିଛି। ପ୍ରାୟ ସବୁ ଦେଶର ଖେଳାଳି ଆଇପିଏଲରେ ଭାଗ ନେଉଥିବା ବେଳେ ପାକିସ୍ତାନ କିନ୍ତୁ ଏଥିରୁ ବାଦ୍ ପଡ଼ିଛି। 2008 ପରଠୁ ପାକିସ୍ତାନୀ ଖେଳାଳିଙ୍କୁ ଆଇପିଏଲରେ ନେଉନାହାନ୍ତି କୌଣସି ଫ୍ରାଞ୍ଚାଇଜି। ଦୁନିଆର ସବୁଠୁ ବଡ଼ ଲିଗ୍ କୁହାଯାଉଥିବା ଆଇପିଏଲର ଆୟୋଜକ ଦେଶ ହେଉଛି ଭାରତ। ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କ ସେତେ ଭଲ ନ ରହିବା କାରଣରୁ ଏହାର ପ୍ରଭାବ ପାକିସ୍ତାନୀ କ୍ରିକେଟରଙ୍କ ଉପରେ ପଡ଼ିଛି। ଗୋଟେ ପଟେ ଆଇପିଏଲ ଖେଳି ସମସ୍ତ ଦେଶର ଖେଳାଳି ମୋଟା ଅଙ୍କର ଟଙ୍କା ରୋଜଗାର କରୁଥିବା ବେଳେ ପାକିସ୍ତାନୀ ଖେଳାଳିଙ୍କୁ ନିରାଶ ହେବାକୁ ପଡୁଛି। ତେବେ ଆଇପିଏଲ ଖେଳିବାକୁ ନେଇ ଏବେ ମୁହଁ ଖୋଲିଛନ୍ତି ପାକିସ୍ତାନୀ କ୍ରିକେଟର ହସନ ଅଲି। ଆଇପିଏଲ ଖେଳିବାକୁ ଇଚ୍ଛା ଜାହିର କରିଛନ୍ତି ହସନ। ସେ କହିଛନ୍ତି କି ଆଇପିଏଲ ଗୋଟେ ବହୁତ ବଡ଼ ଲିଗ୍, ତେଣୁ ଆଇପିଏଲରେ ଖେଳିବା ମୋ ପାଇଁ ଏକ ବଡ଼ ସ୍ୱପ୍ନ। ଏହା ସହ ହସନ ଅଲି କହିଛନ୍ତି, ଯଦି ଅନୁମତି ମିଳେ ତେବେ ସେ ନିଶ୍ଚୟ ଆଇପିଏଲ ଖେଳିବାକୁ ପସନ୍ଦ କରିବେ। ଦୀର୍ଘ 15 ବର୍ଷ ଧରି ପାକ୍ ଖେଳାଳିଙ୍କୁ ଆଇପିଏଲରୁ ଦୂରେଇ ରଖାଯାଇଥିବା ବେଳେ ହସନ ଅଲିଙ୍କ ଏହି ବୟାନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏନେଇ ଉଭୟ ଦେଶର କ୍ରିକେଟ ପ୍ରେମୀ ମିଶ୍ରିତ ପ୍ରତିକ୍ରିୟା ଦେଉଛନ୍ତି। ପାକିସ୍ତାନୀ ପ୍ଲେୟାରଙ୍କୁ ଆଇପିଏଲରେ ସୁଯୋଗ ଦେବା ଉଚିତ ବୋଲି କିଛି ଲୋକ କହୁଥିବା ବେଳେ ଆଉ କିଛି ଲୋକ ଏହାକୁ ନାପସନ୍ଦ କରୁଛନ୍ତି। ଏମିତିକି ଆଇପିଏଲରେ ମୋଟା ଅଙ୍କର ପଇସା ଦେଖି ପାକିସ୍ତାନୀଙ୍କ ଲାଳ ଗଡୁଛି ବୋଲି ଲୋକେ କହୁଛନ୍ତି। ତେବେ ଆପଣଙ୍କ ମତ କଣ? ପାକିସ୍ତାନୀ କ୍ରିକେଟରଙ୍କୁ ଆଇପିଏଲ ପାଇଁ ଅନୁମତି ମିଳିବା ଉଚିତ କି? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।